ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ପିଏମ୍ କିଷାନ ଯୋଜନାର 19 ନମ୍ବର କିସ୍ତି, ଯୋଉଟାକୁ ଆପଣଙ୍କୁ ମିଳିବାକୁ ଯାଉଛି। ଏଇ ମାସ ପରେ ଯୋଉ ଆଇବା ଅକ୍ଟୋବର ବା ନଭେମ୍ବର ମାସରେ ପିଏମ୍ କିଷାନ ଯୋଜନା 2000 ଚାଷୀଙ୍କ ଆକାଉଣ୍ଟକୁ ଅତି ଶୀଘ୍ର ଆସିବ। କୋଉମାନେ ଏଇ ଟଙ୍କା ପାଇବେ, କୋଉମାନେ ପାଇବେ ନାହିଁ, ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆପଣମାନେ ପାଇବେ ନା ଆପଣମାନେ ପାଇବେ ନାହିଁ, ଆଜି ଏଇ ଭିଡ଼ିଓରେ ଜାଣିବା। ଯେଉଁମାନଙ୍କର ଇ କେୱାଇସି, ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, କେମିତି ଆପଣମାନଙ୍କର ନିଜ ମୋବାଇଲରେ କେମିତି ଦେଖିବେ ଆପଣଙ୍କର ଇ କେୱାଇସି ହେଇଛି ନା, ଆଜି ଏଇ ଭିଡ଼ିଓରେ ଜାଣିବା।
ଆମେ ପିଏମ୍ କିଷାନ ଯୋଜନାର ଇ କେୱାଇସି ଚେକ୍ କରିବାକୁ ହେଲେ ପ୍ରଥମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଯାଆନ୍ତୁ। ବ୍ରାଉଜରକୁ ଲେଖିଦେଲା ପରେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ପଳାଇଲା, pmkisan.gov.in। ଏଇ ଅଫିସିଆଲ ଫାଷ୍ଟ ୱେବସାଇଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ପେଜ୍ ଆସିବ। ଉପରକୁ ଏମିତି ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଫାଷ୍ଟ ଅପସନ୍ ଯେଉଁଟା ଲେଖା ହେଇଛି ଦେଖିଦିଅନ୍ତୁ, ଇ କେୱାଇସି ଅଛି। ଇ କେୱାଇସି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଇ କେୱାଇସି ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପ୍ରୋସେସ୍ ଆସିବ। ଆଧାର ନମ୍ବର ଲେଖା ହେଇଛି, ଯେଉଁଟାକି ଆପଣଙ୍କର ଆଧାର ନମ୍ବର ଦେଇଦେବେ। 5304041818602088। ଦେଖନ୍ତୁ, ମୋର ଯେଉଁଟାକି ଆଧାର ନମ୍ବର ମୁଁ ଦେଇଦେଇଛି। ଆପଣଙ୍କର ଚାହିଁଲେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆପଣଙ୍କର ଆଧାର ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ସର୍ଚ୍ଚ, ସର୍ଚ୍ଚ ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯଦି ଇ କେୱାଇସି, ପିଏମ୍ କିଷାନ ଯୋଜନାର ଇ କେୱାଇସି ହେଇଥିବା, ଆପଣମାନଙ୍କୁ ଏମିତି ଲେଖିବା pmkisan.nic.in। ଦେଖନ୍ତୁ, PM Kisan is already done। ଆପଣଙ୍କର ଇ କେୱାଇସି ହେଇଯାଇଛି। ଯେଉଁମାନଙ୍କ ଇ କେୱାଇସି ହେଇନଥିବ, ଇନେ ଲେଖାଇବ "not enable to eKYC, PM Kisan not KYC" ବୋଲିକି ଲେଖାଇବ, ଯେଉଁ ଅଲରେଡ଼ି ଜାଣିପାରିବେ। ତ ଆପଣମାନଙ୍କର ଆଧାର ସହିତ ଯେଉଁଟାକି ମୋବାଇଲ ନମ୍ବର ଲିଙ୍କ୍ ଥିବ, ତ ଯାଇକି ଆପଣମାନେ ଇ କେୱାଇସି କରିଦେବେ, ଯାହାକି ଆପଣଙ୍କର ପଇସା, ହୋଲ୍ଡ ପଇସା ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିଲେ ଅତି ସହଜରେ ଆପଣଙ୍କର ନିଜ ମୋବାଇଲ ସାହାଯ୍ୟରେ କେମିତି ଆପଣଙ୍କର ପିଏମ୍ କିଷାନ ଯୋଜନାର ଇ କେୱାଇସି କେମିତି ଚେକ୍ କରିପାରିବେ। ତ ଏଇ ଛୋଟିଆ ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଯୋଜନା ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଭିଡ଼ିଓ ଦେଖିବାକୁ ପାଇବେ।